ଚୋରଙ୍କଠାରୁ ବ୍ୟବସାୟର ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲାଗୁଥିବା ବେଳେ ସିସିଟିଭି କ୍ୟାମେରା ଲୁଟିଥିଲେ ଲୁଟେରା। ଗୋଟିଏ ରାତିରେ ଭଦ୍ରକ ସହର ଓ ଏହାର ଆଖପାଖ ଅଞ୍ଚଳର ଦୋକାନରୁ ପ୍ରାୟ 22ରୁ ଉର୍ଦ୍ଧ୍ୱ ସିସିଟିଭି ଲୁଟି ନେଇଥିଲେ ଦୁଇ ଜଣ ଲୁଟେରା। ଯାହାକୁ ନେଇ ଭଦ୍ରକ ଟାଉନ ଥାନା ଓ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି। କ୍ୟାମେରା ଚୋରି ପୂର୍ବରୁ ସିସିଟିଭିରେ ରେକର୍ଡ ଏକ ଭିଡିଓରେ ଦେଖିବା ପାଇଁ ମିଳିଥିଲା ଯେ ଏକ କଳା ରଙ୍ଗର ବ୍ୟାଟେରୀ ଗାଡ଼ିରେ ବିଳମ୍ବିତ ଗାଡ଼ିରେ ଦୁଇ ଜଣ ଯୁବକ ସହର ସାରା ବୁଲି ବୁଲି ବିଭିନ୍ନ ଦୋକାନ ବାହାରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଲୁଟ୍ କରୁଥିଲେ। ଜଣେ ଯୁବକ ଗାଡ଼ିରେ ବସିଥିଲେ ଏବଂ ଅନ୍ୟ ଜଣେ ଯୁବକ ଜଣକ ମୁହଁରେ ରୁମାଲ ବାନ୍ଧି କ୍ୟାମେରା ଚୋରି କରିଥିବା ଦେଖିବାକୁ ମିଳିଥିଲା। ଭଦ୍ରକ ଏସ୍ପି ଅଫିସ ସାମ୍ନା, ନରିପୁର ବନ୍ଦ ଛକ, ଆରଡ଼ି ଛକ, ଏମିତି ଅନେକ ଛକ ଦୋକାନମାନଙ୍କରେ ଲାଗିଥିବା 22ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରାକୁ ଲୁଟ୍ ହୋଇଥିଲା। ତେବେ ସିସିଟିଭି ଫୁଟେଜ୍ ଲୋକାଲ ଇଣ୍ଟେଲିଜେନ୍ସକୁ ଆଧାର କରି ଭଦ୍ରକ ଜିଲ୍ଲା ଏରେଇ ଅଞ୍ଚଳର ବିଶ୍ୱଜିତ ସେଠୀ ଓ ଯାଜପୁର ଟାଉନ ଥାନା ଅଞ୍ଚଳର ମଙ୍ଗଳ ପୃଷ୍ଟିଙ୍କୁ ଭଦ୍ରକ ଚଞ୍ଚଳ ପୋଲିସ ଗିରଫ କରିଛି। 35 କ୍ୟାମେରା, ଦୁଇ ମୋବାଇଲ, ଗୋଟିଏ ଓଲା ବାଇକ୍ ଜବତ ହୋଇଛି। ତେବେ ଗିରଫ ଦୁଇ ଜଣ ସିସିଟିଭି କ୍ୟାମେରା ସର୍ଭିସିଂ କାମ କରୁଥିଲେ। ତେବେ ଏହି କ୍ୟାମେରାଗୁଡ଼ିକୁ ଆବଶ୍ୟକ ସ୍ଥଳେ ସଫା କରି ଅନ୍ୟକୁ ବିକ୍ରି କରିବା ନେଇ ସୂଚନା ମିଳିଛି।
ନାଇଁ, ଦେଖନ୍ତୁ, ଆମର ବିଗତ 2 ଦିନ ମଧ୍ୟରେ ଭଦ୍ରକ ସହର ଅଞ୍ଚଳର ବିଭିନ୍ନ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ ଯେଉଁ କ୍ୟାମେରା ଗୁଡ଼ିକ ଲାଗି ରହିଥିଲା ବିଭିନ୍ନ ସ୍ଥାନରେ, ସେଠି ଗୁଡ଼ିକ ଚୋରି ହେଇଥିବା ଆମ ପାଖରେ ରିପୋର୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ଆମର ଥାନାରେ ଏହି ସଂକ୍ରାନ୍ତରେ ଏକ ରିପୋର୍ଟ ହେଇଥିଲା। ଗତକାଲି ଏହି ସଂକ୍ରାନ୍ତରେ ଏକ ଚୋରି କେସ୍ ମାମଲା ରୁଜୁ ହେଇଥିଲା। କେସ୍ ନମ୍ବର ହେଉଛି 546। ଆମର ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ କରାହେଇଥିଲା। ସେ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ କି ଯେଉଁମାନେ ଏଇ ଚୋରିରେ ସମ୍ପୃକ୍ତ ଥିଲେ। ତାଙ୍କ ପାଖରୁ ପାଖାପାଖି ଆମର 35ଟି ସିସିଟିଭି କ୍ୟାମେରା ଜବତ ହେଇଛି। ଆପଣ ଦେଖିପାରୁଥିବେ, ସେମାନେ ଏଇଭଳିଆ ବିଭିନ୍ନ ସ୍ଥାନରେ ଲାଗିଥିବା କ୍ୟାମେରା ଗୁଡ଼ିକୁ ଚୋରି କରୁଥିଲେ। ଆଉ ତାଙ୍କ ପାଖରୁ ଏକ ଓଲା ସ୍କୁଟର ବା ଓଲା ଗାଡ଼ି, ବ୍ୟାଟେରୀ ଗାଡ଼ି, ଯେଉଁଟାକି ସେ ଚୋରିରେ ବ୍ୟବହାର କରୁଥିଲେ ଓ ତାଙ୍କ ପାଖରୁ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାହେଇଛି। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମର ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ସେମାନଙ୍କର ଏଇ ଥାନାରେ ବା ଅନ୍ୟ କୌଣସି ଥାନାରେ କିଛି ଅପରାଧିକ ମାମଲା ଅଛି କି ନାହିଁ, ତାହା ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରେ ହିଁ ଆପଣମାନଙ୍କୁ କୁହାଯାଏ। ଦେଖନ୍ତୁ, ମୁଁ ଯେଭଳି ଭାବରେ ଆପଣଙ୍କୁ କହି ରଖିଲି ଯେ ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଯେ ସେୟାକୁ ନେଇକି ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା, କୋଉଠାରେ ଏହାକୁ ବିକୁଥିଲେ ବା କ'ଣ କରୁଥିଲେ, ସେ ସବିଶେଷ ତଦନ୍ତ ପରେ ହିଁ ଆପଣମାନଙ୍କୁ କୁହାଯାଇପାରିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତଙ୍କ ରିପୋର୍ଟ, ଏ1 ଓଡ଼ିଶା।